ନିୟମଗିରି ପର୍ବତର ସବୁଜ ବନାନୀ ଭିତରେ ହଳଦୀ ଗୁରୁଗୁରୁ ସପୁରୀ। ପରିଶ୍ରମର ଫଳକୁ ଟାଙ୍ଗିଆ ସାହାଯ୍ୟରେ କଟା ଚାଲିଛି। ଗଛରୁ କଟା ସପୁରୀ ସଂଗ୍ରହ କରି ଏକାଠି କରୁଛନ୍ତି ପୁରୁଷ ଓ ମହିଳା। ଏ ଦୃଶ୍ୟ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କାଡ୍ରାକାବଣ୍ଡେଲି ଗାଁର ସପୁରୀ ବଗିଚାର। କଟା ସପୁରୀକୁ ବୋହି ଆଣି ଏକତ୍ରିତ କରାଯାଉଛି। ସପୁରୀ ଦେଖି ଚାଷୀ ମନ କୁଣ୍ଢେମୋଟ ହୋଇଯିବା କଥା, ହେଲେ ଏଠାରେ ବାଧକ ସାଜିଛି ମାର୍କେଟିଂ। କାରଣ ଗତ କିଛି ଦିନର ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ବହୁ ମାତ୍ରାରେ ପ୍ରଭାବିତ ହୋଇଛି ଏଠାକାର ସପୁରୀ ଚାଷ। ଚକ ବନ୍ଦ ସ୍ଥିତିରେ ଝାଡ଼ଖଣ୍ଡ ଓ ଛତିଶଗଡ଼କୁ ଆଉ ଉତ୍ପାଦିତ ସପୁରୀ ପଠାଇ ପାରିଲାନି ଚାଷୀ। ଫଳରେ ବହୁ ସଂଖ୍ୟାରେ ସପୁରୀ ପଚି ସଢ଼ି ନଷ୍ଟ ହେବାରେ ଲାଗିଲାଣି।
200 300 କାଟିଥିଲୁ ସାର୍ ବୁଢ଼ାରେ, ସେଠି ଏକା କଇଁଗଲା ସାର୍।
କି ପାଇଁ କଇଗଲା?
ଏ ଗାଡ଼ି ଟ୍ରାଫିକ୍ ହେଇଗଲା ସାର୍, ସେଥିପାଇଁ କଇଁଗଲା।
ଗାଡ଼ି କିଛି ଆଇଲା ନାହିଁ?
ନାଇଁ ସାର୍, ଆଇଲା ନାହିଁ। ସେଥିପାଇଁ ସପୁରୀ ଯାକ ସବୁ କଇଁଗଲା ସାର୍।
ତାଙ୍କେ ଷ୍ଟ୍ରାଇକ୍ କରବାରୁ ଆଉ ବେପାରମାନେ ବି ରାୟପୁରରୁ ଯେଉଁମାନେ ଆସିଥିଲେ କର୍ମ ବେପାର କର୍ମଚାରୀମାନେ, ତାଙ୍କେ ବି ଆସୁନାହାନ୍ତି ସାର୍। ସେଥିପାଇଁ ବୋଲି ବାଡ଼ର ଏକ ଜିନିଷଟା ନଷ୍ଟ ହେଇଯାଉଛି ସାର୍, କୁଇଁ ଯାଉଛି। ଦେଖନ୍ତୁ ସାର୍, ଏଠି ଏମିତି ନଷ୍ଟ ହେଇଯାଇଛି। ଜଣ ଜଣଙ୍କର ପ୍ରାୟ 20,000 25,000 ଏମିତି ବି, କାହାର ବଡ଼ ବଡ଼ ବାଡ଼ ମାନେ କାହାର 30-40 ହଜାର ବି ଏମିତି ନଷ୍ଟ ହେଇଯାଇଛି ସାର୍, ବାଡ଼ରେ ପୁଚକା ହେଇକି। ଆଉ ବେପାରମାନେ ଆସିଲେ ତ ସେଇଟା ସେଲିଂ ହେବ ସାର୍।
ରାୟଗଡ଼ା ଜିଲ୍ଲାର ନିୟମଗିରି ପର୍ବତର ପାଦଦେଶରେ ଥିବା ତିନୋଟି ବ୍ଲକ ଯଥା କଲ୍ୟାଣସିଂହପୁର, ବିଷମକଟକ ଓ ମୁନିଗୁଡ଼ାରେ ପ୍ରଚୁର ମାତ୍ରାରେ ସୁଆଦିଆ ସପୁରୀ ଉତ୍ପାଦନ ହୋଇଥାଏ। ନିୟମଗିରିରେ ମୋଟ 112ଟି ଗାଁରେ ପ୍ରଚୁର ପରିମାଣରେ ସପୁରୀ ଉତ୍ପାଦିତ ହୋଇଥାଏ। କାରଣ ସପୁରୀ ଭଳି ଫଳ ଚାଷ ପାଇଁ ଏହି ଅଞ୍ଚଳର ମାଟି ଓ ଜଳବାୟୁ ଉପଯୁକ୍ତ ଅଟେ। ହେଲେ ଟନ୍ ଟନ୍ ସପୁରୀ ଉତ୍ପାଦନ ସତ୍ତ୍ୱେ ବାହାର ରାଜ୍ୟକୁ ରପ୍ତାନୀ ବନ୍ଦ ହୋଇଯାଇଛି। ଆଉ ସ୍ଥାନୀୟ ବଜାରରେ ଶାଗମାଛ ଦରରେ ବିକ୍ରି କରି କ୍ଷତି ସହିବାକୁ ପଡୁଛି ଡଙ୍ଗରିଆ କନ୍ଧଙ୍କୁ।
ଏବେ ପଲ ପଡ଼ିଲା ପରେ ବହୁତ କଷ୍ଟ କରିବାକୁ ପଡ଼ୁଛି ସାର୍, କିନ୍ତୁ କଷ୍ଟର ପରିଶ୍ରମର ଫଳ ବି ହେଉନି ସାର୍। କାହିଁକି ନା ମାର୍କେଟିଂ କୁଆଡ଼େ ନେଲେ ବି ସେଇଟା ସେଲିଂ ହେବାର ସମ୍ଭବ ନାହିଁ ସାର୍। ଆଜିକାଲି ଛତିଶଗଡ଼, ଝାଡ଼ଖଣ୍ଡରୁ ଆସିକି ନେଲେ ମଧ୍ୟ ସାର୍ ସେଇଟା କମ୍ କମ୍ ଦାମରେ ନେଉଛନ୍ତି ସାର୍।
ଡ୍ରାଇଭର ମହାସଂଘର ଷ୍ଟିରିଂ ଛାଣ୍ଡ ଆନ୍ଦୋଳନର ପ୍ରଭାବ ନିୟମଗିରି ଉପରେ ପଡ଼ିଛି। ଅଞ୍ଚଳରେ ହଜାର ହଜାର ଟଙ୍କାର ସପୁରୀ କାଟି ଥୋଇଛନ୍ତି। ଗାଡ଼ି ଆସନ୍ତା, ଏହା ସ୍ଥାନାନ୍ତର ହୁଅନ୍ତା, ବାହାର ରାଜ୍ୟରେ ବିକ୍ରିବଟା ହୁଅନ୍ତା, ଦୁଇ ପଇସା ପାଇଥାନ୍ତେ। ହେଲେ ଏବେ ତା ପଚି ସଢ଼ି ନଷ୍ଟ ହେବାରେ ଲାଗିଛି। ରାୟଗଡ଼ା ନିୟମଗିରି ଅଞ୍ଚଳରୁ ମାଉଡ଼ି ବାରିକ, OTV।